କୋଉଟା ମାଡ଼ିବ? ଏ ପଛଆଡ଼େ କେଡ଼େ ମାନେ ଲୋକ ଠିଆ ହେଇଛି, ମାଡ଼ିବ।
ପକ୍ଷୀ ବର ଶୁଣ ମୋହର ବଚନ, ସୀତାଙ୍କର ସନ୍ଦେଶ କି ପାଇଅଛ ପୁଣ? ଯଦି ଜାଣିଅଛ ମୋତେ କୁହ ତଥ୍ୟ କରି, ଅମୃତ ବଚନ କହି ନିଅ ମନ ହରି। ପକ୍ଷୀ ମଣି ଯେ ମୋର ପ୍ରାଣ ତୃପ୍ତ ହେବ ଶୁଣି ଯେ।
ସେତିକି ବେଳେ ଫୋନ କରିବି।
ହେ ପକ୍ଷୀମଣି, ସୀତାଙ୍କର ଖବର କି ପାଇଅଛୁ ତୁହି? ଯଦି ଜାଣିଅଛୁ ଶୀଘ୍ର କହ କପଟ ନ କରି।
ଲୁଲୁ, ଦୁଇ ଭାଇ ତମେ ବାଳ କାଲି।
ଆଉ ମୁଁ କେବେ ଲଗେଇବି?
ଶୁଣ ତୁମ୍ଭେ ମୋ କହିବା ଗୀର। ଜଳ ଝରଣା କୂଳରେ ବସିଥିଲି ମୁହିଁ, ଆହାର ନିମନ୍ତେ ଜଳେ ବସିଥିଲି ଚାହିଁ। ଜଳେ ଛାୟା ପଡ଼ିଲା ଆକାଶେ ଦେଲି ଚାହିଁ, ଜଣେ ବୀର ଶୂନ୍ୟ ପଥେ ରଥ ନେଲା ବାହି। ଦକ୍ଷିଣ ଦିଗକୁ ଯାନ ଗୋଟି ବାହି ନେଲା, ଦୋଷ ଥିଲେ କ୍ଷମା କର ଦଶରଥ।
ତୋ ବାକ୍ୟ ଶୁଣିଣ ମୁହିଁ ହୋଇଲି ସନ୍ତୋଷ, କେଉଁ ବର ମାଗିବୁ ତୁ ମାଗ ପକ୍ଷୀ ଈଶ। ଇଚ୍ଛା ମତେ ବର ମାଗ ଭୟ କର ନାହିଁ, ଯେଉଁ ବର ମାଗିବୁ ତୁ ନିଶ୍ଚୟ ଦେବି ମୁହିଁ ପକ୍ଷୀ ବର ହେ। ସନ୍ତୋଷ ମନରେ ମାଗ ବର ହେ।
ମତେ ଦେଖ ପବି।
ମୋର ଯେ ହେବ ଉପକାର, ସେହିପରି ବର ଦିଅ ପ୍ରଭୁ।
ଶୁଣ ଆହେ ପକ୍ଷୀ ବର ମୋ କହିବା ଗିର, ଚତୁର୍ମାସ୍ୟାରେ ରହିବୁ ତୁ ତୋ ବାସ ଘର। ବର୍ଷା କଷ୍ଟ ନ ଲାଗିବ ତୋହର ଶରୀର, ଆନନ୍ଦ ମନରେ ଦିନ କଟିବ ତୋହର, ଚଳି ଯାଅ ହେ, ଯାଇ ଆନନ୍ଦରେ ବାସ କର ହେ।
ରଘୁବୀର ମୋହର ଉତ୍ତର, ବସାରେ ମୁଁ ରହିଥିବି, କେ ଦେବ ଆହାର? ପଡ଼ି ରହିବ ପ୍ରଭୁ ମୋର ଜୀବନ, ସନ୍ଦେହ ମୋଚନ କର ରାଜୀବ ଲୋଚନ।
ଚଲୋ, ଚେୟାରରେ ବଇଛି। ହଁ, ନାଇଁ, ବାକୁ ଚେୟାରରେ ବଇଛି। ହଁ।
ପୁଛା କଲୁ ତୁହି ମୋହର ଆଗର, ତୋର କାନ୍ତା ଆଣି ଦେଉଥିବ ଯେ ଆହାର। ତା ଆହାର ଖାଇ ସୁସ୍ଥ ରଖ ତୋ ଶରୀର, ଏଥିପାଇଁ ଚିନ୍ତା କର ନାହିଁ ପକ୍ଷୀ ବର, ଯାଅ ଯାଅ ହେ, ବାସ ଭବନରେ ସୁଖେ ରହେ।
ରଘୁବୀର ମୋହର ବଚନ, କାନ୍ତ ଉଚ୍ଛିଷ୍ଟ କି ପାଇଁ କରିବି ଆହାର? ଦିନେ ଦେଖି ନାହିଁ ପ୍ରଭୁ, ଶୁଣି ନାହିଁ କର୍ଣ୍ଣ, ସନ୍ଦେହ ମୋଚନ କର ରାଜୀବ ଲୋଚନ।
ଯେତେବେଳେ ବକି ସଙ୍ଗେ କ୍ରୀଡ଼ା କରୁ ତୁହି, ତା ଓଷ୍ଠରେ ତୋର ଓଷ୍ଠ ଲାଗେ କି ନାହିଁ। ଏଥିରେ ଯେ କିଛି ଦୋଷା ଦୋଷ ହେବ ନାହିଁ, ଭାବନା ନ କର ପକ୍ଷୀ ବର, ଏଥିପାଇଁ ବେଗେ ଚଳ ଯେ। ବାଳକୃଷ୍ଣ ବୋଲେ ବାସେ ମିଳ ଯେ। ଆହେ ପକ୍ଷୀବର, ଆନନ୍ଦରେ ଯାଇ ବସବାସ କର। ଆହୁରି ଏକ କଥା ଶୁଣ ମନ ଦେଇ। କାର୍ତ୍ତିକରେ 5 ଦିନ ନ ଭକ୍ଷିବୁ ମନ ନ ଭକ୍ଷିବୁ ମୀନ। ସେହି 5 ଦିନ ବକ ପଞ୍ଚମୀ ନାମରେ ହୋଇବ ବିଦିତ। ଏହି ମୋର ଶ୍ରୀମୁଖ ବାକ୍ୟ ଯୁଗେ ଯୁଗେ ଥାଉ। ଯାଅ ହେ ଲକ୍ଷ୍ମଣ ତୁମ୍ଭେ ସୁଗ୍ରୀବର ପାସ, ରାଜ୍ୟ ପାଇ ଭୋଳ ହେଲା। ଯାଅ ହେ ଲକ୍ଷ୍ମଣ ତୁମ୍ଭେ ସୁଗ୍ରୀବର ପାସ, ରାଜ୍ୟ ପାଇ ଭୋଳ ହେଲା କିଷ୍କିନ୍ଧ୍ୟା ନରେଶ। ଆମ୍ଭର ବାକ୍ୟକୁ ସେହୁ ପାଶୋରି ନ ଦେଲା, ଏଣୁ କରି ନ ଆସିଲା ସୂର୍ଯ୍ୟଙ୍କର ବଳା। ଲକ୍ଷ୍ମଣ, ତୁମ୍ଭେ ଯାଅ ସୁଗ୍ରୀବର ପାଶେ, ସମ୍ପଦରେ ହୋଇ ଅନ୍ଧ ଆମ୍ଭର କାର୍ଯ୍ୟକୁ ସେହୁ ପାଶୋରି ନ ଦେଲା।
ଜାତି ଅଟଇ ତ ହୀନ, ଶତ୍ରୁକୁ ବିନାଶୀ ରାଜ୍ୟେ କରିଲ ରାଜନ। ଋଷ୍ୟମୁଖେ ରହି ସେହୁ ଦୁଃଖ ପାଉଥିଲା, ରାଜା ହୋଇ ସୁଖ ପାଇ ପାଶୋରିଣ ଦେଲା। କେବେ ହେଲେ ବାଳିକୁ ସେ ମାରି ନଥାନ୍ତା, ସେହି କି ଦୈତ୍ୟକୁ ମାରି ଆଣିଦେବ ସୀତା। ଯେ କି ବାଳିକି ମାରି ରାଜ୍ୟରେ ରାଜା ହୁଏ ନାହିଁ, ସେ କି ଦୈତ୍ୟକୁ ମାରି ଆଣିଦେବ ସୀତା? ମୋର ବିଶ୍ୱାସ ହେଉନାହିଁ ପ୍ରଭୁ।
ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ଭାଇ, ତୁମ୍ଭେ ଶୀଘ୍ର ସୁଗ୍ରୀବଙ୍କ ପାଖକୁ ଯାଅ। ଯଦି ସୁଗ୍ରୀବ ଆମ୍ଭର କାର୍ଯ୍ୟକୁ କରେ ନାହିଁ, ବାଳି ପ୍ରାୟ ସେହି ମଧ୍ୟ ଯିବ ଯମାଳୟ।
କାଟିଦେଲେ ପଳଉନ।
ଭାଙ୍ଗିଗଲେ ତୁ ଜାଣିବୁନି।
ଭାଙ୍ଗିଗଲେ ଅଲଗା ମାରିବି ଚିପୁଡ଼ା, ଆଉ କରିପାରିବି।
ଗୋଡ଼ ହାତ ଭାଙ୍ଗିବ।
ତୁ ଭିତରକୁ ପଳଉନୁ, ଠିଆ ହେବି। ତୁ ଭିତରକୁ ପଳଉନୁ, ଠିଆ ହେବି।
କି ବୁଦ୍ଧି କରିବି, କେଣିକି ମୁଁ ଯିବି, ଅସ୍ଥିର ହୁଅଇ ମୋର ଚିତ୍ତ। ଆହେ ବୃକ୍ଷଲତା କେ ଦେଖିଛ କହୁନାହ ହେଉଛ ନିର୍ଦୟ, ଜାଣିଲି ମୋ ପ୍ରତି ଦୟା ନାହିଁ। କିମ୍ପା କହୁନାହ ହେଉଛ ନିର୍ଦୟ, ଜାଣିଲି ମୋ ପ୍ରତି ଦୟା ନାହିଁ। ଏହି ଭାବ ଜାଣି କୋପେ ବଜ୍ର ପାଣି କାଟିଦେଲେ ତୁମ୍ଭ ପକ୍ଷ ଦୁଇ ଏଡ଼ି। କି ନିଷ୍ଠୁର ମୋ ବାକ୍ୟକୁ ଶ୍ରବଣ ନ କର। ହେ ବନଗିରି, ତୁମ୍ଭଙ୍କୁ ପଚାରିଲି ସୀତାର ଖବର, ନିଷ୍ଠୁର ଭାବକୁ ବହି ନ କହିଲ ସୀତାର ଖବର। ଏଣୁ କରି ଶଚୀପତି ଇନ୍ଦ୍ର କାଟିଥିଲେ ତୁମ୍ଭ ପକ୍ଷମାନ।
ତୁମ୍ଭେ କିଏ ମହାତ୍ମା ହେ, କାନ୍ଦୁଛ କିମ୍ପାଇଁ? ଏକା ହୋଇ ବୁଲୁଅଛ, ସଙ୍ଗେ କେହି ନାହିଁ। ବାଳୁତ ପରି ସ୍ୱଭାବ କରିଛ ଧାରଣ। ଏକଥା ବିଚାର କରି କହ ମୋ ଆଗର।
ଅଯୋଧ୍ୟା ରାଜନ ଦଶରଥଙ୍କର ବେନି ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଭାର୍ଯ୍ୟାକୁ ଘେନି ମୋର ସଙ୍ଗତରେ ଆସିଥିଲୁ ବନେ। ପଞ୍ଚବଟୀ ବନେ ସୀତାକେ ହରଣ କରିଲା। ଏଣୁ କରି ନିରେଖ ହୋଇ ସୀତାଙ୍କୁ ଖୋଜୁଛୁ। କିଛି ଜାଣିଥିଲେ କୁହ ମୋ ଅଗ୍ରତେ।
ଶୁଣ ଆହେ ରଘୁପତି ମୋହର ବଚନ, ଏକ ନାରୀ ନେଉଥିଲା ରଥେ ଲଙ୍କାରାଣ। ଦିବସର ମଧ୍ୟ ଭାଗେ ସୁନ୍ଦରୀକୁ ନେଇ ଦକ୍ଷିଣ ଦିଗକୁ ଗଲା ରଥରେ ବସାଇ। ସେ ସୁନ୍ଦରୀ କହୁଥିଲା କାନ୍ଦି ଉଚ୍ଚ ସ୍ୱରେ, ମୋହର ଘର ଅଟଇ ଅଯୋଧ୍ୟା ନଗରରେ। ସୂର୍ଯ୍ୟବଂଶ କୁଳ ବଧୂ ଦଶରଥ ବହୁ, ମୋହର ସ୍ୱାମୀ ଅଟନ୍ତି ରାମ ମହାବାହୁ।
ଯାଇଛନ୍ତି, କପଟରେ ହରି ନେଉଛି ଏ ଦୈତ୍ୟପତି। ଦେଖିଲେ କହିବ ନିଶ୍ଚୟ ବୃକ୍ଷ ପକ୍ଷୀ ଗଣ, ଲଙ୍କା ଗଡ଼କୁ ନେଉଛି ମୋତେ ଯେ ରାବଣ। ଏକଥା ମୁଁ ଶୁଣିଅଛି ଆହେ ରଘୁବୀର, ଅକାରଣେ ମନେ ଆଉ ଭାବନା ନ କର। ରାବଣକୁ ମାରିବାକୁ କର ଯେ ଉପାୟ, ଆଉ କାହାକୁ ନ ପୁଛ ଏଠାରେ ହେରାୟ।
ଶୁଣ ହେ କୁକ୍କୁଟ, କରିଲୁ ଚାଟ, ମନ ମଧ୍ୟେ ହୋଇଲି ସନ୍ତୁଷ୍ଟ। ସୁବର୍ଣ୍ଣର ଚୂଳ ହେଉ ତ ମଥାର, ସୁନ୍ଦର ଦିଶିବୁ ପକ୍ଷୀ ଶ୍ରେଷ୍ଠ। ଏହି ବାକ୍ୟ ସତ୍ୟ ଯୁଗେ ଯୁଗେ ଥାଉ ମୋ କୀର୍ତ୍ତିତ୍ୱ। ତୋତେ ଯେ ମାରିବ ବିଷ୍ଣୁ ଦ୍ରୋହୀ ହେବ, ଶ୍ରୀମୁଖ ବାକ୍ୟ ନୋହିବ ଆନ। ତୋତେ ଯେ ମାରିବ ବିଷ୍ଣୁ ଦ୍ରୋହୀ ହେବ, ଶ୍ରୀମୁଖ ବାକ୍ୟ ନୋହିବ ଆନ। ଆନନ୍ଦ ମନରେ ଭ୍ରମ ତୁ ବନରେ, ଧନ୍ୟ ଧନ୍ୟ ପକ୍ଷୀ ତୋ ଜୀବନ ବାଳ କୃଷ୍ଣ କହି ପକ୍ଷୀ ବର ଚଳ ତୋଷ ହୋଇ। ହେ ପକ୍ଷୀ ଶ୍ରେଷ୍ଠ, ଯାଇ ତୁମ୍ଭେ ବନ କାନନରେ ଆନନ୍ଦରେ ଭ୍ରମଣ କର।
ଜୟ ଆରତନାସନ ଭଗବାନ।
ଆହେ ମୁନିବର ଘେନ ମୋହର ପ୍ରଣାମ, ଏହି ଆସନକୁ ମୁନି କରନ୍ତୁ ଗ୍ରହଣ। ହେ ମୁନି, କର ଗ୍ରହଣ। ମହାମୁନି, ବହୁ ଭାଗ୍ୟ ବଳେ ଲଭି ତବ ଶ୍ରୀଚରଣ ରଜ, ଧନ୍ୟ ହେଲି ମୁହିଁ।
ରାମଚନ୍ଦ୍ର, ତୁମ୍ଭଙ୍କୁ ଏଠା ଦେଖିବାକୁ ଆସିଥିଲି, ସମସ୍ତ କୁଶଳ ତ?
କି କହିବି ମୁନିବର ମୋ ଦୁଃଖ ବାରତା, ରାଜଦେଶ ଛାଡ଼ିଥିଲି ଚାଲିଗଲେ ପିତା। ତଥାପି ହେ ମୁନିବର ଦୁଃଖ ନ ସରିଲା, ଦାରୁଣ ଦୈବ ମୋର ଭଗାରି ସାଜିଲା। ଦେଖନ୍ତୁ କଷଣ ମୋର ସୀତାକେ ହରିଲା, ନିଷ୍କଳଙ୍କ ସୂର୍ଯ୍ୟ ବଂଶେ କଳଙ୍କ ବୋଳିଲା। କହିବା ପାଇଁ କି ଲାଜ ମାଡୁଅଛି ମୋତେ, ଏଣୁ କରି ବୁଦ୍ଧି ବାଟ ନ ଦିଶଇ ମୋତେ। ମୁନିବର, ରାଜ୍ୟ ଦେଶ ଭ୍ରାତା ବନ୍ଧୁ ପରିତ୍ୟାଗ କରି ପିତୃ ସତ୍ୟ ପାଳି ବନକୁ ଆସିଲି। ପିତା ମଧ୍ୟ ଇହଲୋକ କଲେ ସମ୍ବରଣ। ଦେଖନ୍ତୁ ହେ ମୁନିବର, ଦାରୁଣ ଦୈବ ମୋର ଭଗାରୀ ସାଜିଲା। ପଞ୍ଚବଟୀ ବନେ ସୀତାକେ ହରଣ କରିଲା। କହିବାକୁ ଏହି କଥା ଲାଗୁଅଛି ମନରେ ସଙ୍କୋଚ।
ଆହେ ରାମଚନ୍ଦ୍ର, ତୁମ୍ଭେ ନ ହୁଅ ଧୀର। ତୁମ୍ଭ ଯୋଗୁ ଶ୍ୱାସ ହୋଇବ ପୃଥିବୀଭାର। ଆମ୍ଭେ ଜାଣୁଅଛୁ ତୁମ୍ଭେ ବୈକୁଣ୍ଠପତି। ଦେବ କାର୍ଯ୍ୟ ହେତୁ ଜନ୍ମ ହୋଇଅଛ ପୃଥ୍ୱୀ। ସୀତା ଯେ ଅଟନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ତୁମ୍ଭେ ଆସିବାରୁ ସେହି ଜନ୍ମିଲେ ଧରଣୀ। ତାଙ୍କ ଯୋଗୁ ମରିବ ଯେ ଲଙ୍କା ଅଧିପତି।
ରାବଣର ପରମାୟୁ। ତୁମ୍ଭ ଯୋଗୁଁ ଶ୍ୱାସ ହୋଇବ ଏହି ପୃଥିବୀଭାର। ତୁମ୍ଭଙ୍କୁ ମୁଁ ଦେଖିବାକୁ ଆସିଥିଲି ଏਥੇ, ଯାଉଛି ମୁଁ, ହେଲାଣି ସମୟ। ଦୀର୍ଘଜୀବୀ ଅବଶ୍ୟ।